ନମସ୍କାର, ବୁଲେଟିନକୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଆଶା ଧୂଳିସାତ। ଓକିଲଙ୍କ ଆନ୍ଦୋଳନ ବିଗାଡ଼ି ଦେଲା ସବୁ ପ୍ଲାନ୍। ସମ୍ବଲପୁର ଓକିଲଙ୍କ ଆନ୍ଦୋଳନରେ ଖପ୍ପା ହୋଇ ସୁପ୍ରିମକୋର୍ଟ ଶୁଣାଇ ଦେଇଛନ୍ତି ଯେ ହାଇକୋର୍ଟ ବେଞ୍ଚର କୌଣସି ଆବଶ୍ୟକତା ନାହିଁ। ଆଉ ଓକିଲଙ୍କ ହିଂସାତ୍ମକ ଆନ୍ଦୋଳନ ନେଇ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। ଓକିଲଙ୍କ ଆନ୍ଦୋଳନ ତରିକାକୁ ସୁପ୍ରିମକୋର୍ଟ ନିନ୍ଦା କରିବା ସହ ସମସ୍ତ ଆନ୍ଦୋଳନକାରୀ ଓକିଲଙ୍କୁ କୋର୍ଟ ଅବମାନନା ନୋଟିସ ପଠାଯିବ ବୋଲି କହିଛନ୍ତି। ତେଣୁ ଓକିଲମାନେ କଣ କରିବେ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଓକିଲ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆବାହକ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଉଛୁ। ଜିଲ୍ଲା କୋର୍ଟ ଗୁଡ଼ିକରେ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ, ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ ସ୍ଥାୟୀ ବେଞ୍ଚ ପାଇଁ ହେଉଥିବା ଦାବି ଉପରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କୁ ପ୍ରାର୍ଥନା କରାଯିବ। ସେପଟେ ହିଂସାତ୍ମକ ଆନ୍ଦୋଳନ ପାଇଁ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଛି ବାର କାଉନସିଲ ଅଫ୍ ଇଣ୍ଡିଆ। ତେବେ ହାଇକୋର୍ଟ ବାର ଆସୋସିଏସନ ସଭାପତି କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଓକିଲ ପାଇଁ ଓକିଲମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ରହି ସ୍ୱର ଉଠାଇବା କଥା, ସେଭଳି ନ କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଠିକ୍ ନଥିଲା। ତେବେ ଓକିଲଙ୍କ ରଦ୍ଦ ଲାଇସେନ୍ସ ସକ୍ରିୟ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି।
ଏବଂ ଆମେ ସ୍ପଷ୍ଟ ଆଜି ମଧ୍ୟ କହୁଛୁ, କୌଣସି ଓକିଲ ସେଥିପାଇଁ ଦାୟୀ ନାହାନ୍ତି, ଜିଲ୍ଲା ଓକିଲ ସଂଘ ମଧ୍ୟ ସେଥିପାଇଁ ଦାୟୀ ନୁହନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ସେ ବିଷୟ ମଧ୍ୟ ଆମେ ଅର୍ଡ଼ର ପାଇଲା ପରେ ଆମେ ସୁପ୍ରିମକୋର୍ଟଙ୍କ ପାଖକୁ ଯିବୁ, ଦ୍ୱାରସ୍ଥ ହେବୁ, ଆମେ ଆମର ଆବେଦନ କରିବୁ।
ମୁଁ ବର୍ତ୍ତମାନ ମଧ୍ୟ ଆଶା କରୁଛି ବାର କାଉନସିଲ୍ ଅଫ୍ ଓଡ଼ିଶା ହଉ, ବାର କାଉନସିଲ୍ ଅଫ୍ ଇଣ୍ଡିଆ, ଦୁଇ ଜଣ ଯେହେତୁ ସେମାନେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିଦେଲେଣି, ପୁନର୍ବିଚାର ତାଙ୍କର ଲାଇସେନ୍ସ ଯେଉଁ ରଦ୍ଦ ହେବା ପାଇଁ କଥା ଉଠିଛି ପୁନର୍ବିଚାର କରନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ତାଙ୍କୁ ରିଇନଷ୍ଟେଟ୍ କରିଦିଅନ୍ତୁ। ସେମାନେ କେବଳ ଓକିଲ ନୁହଁ, ବୟୋଜ୍ୟେଷ୍ଠ ଓକିଲ ମଧ୍ୟ ତା ଭିତରେ ରହିଛନ୍ତି, ତାଙ୍କର ମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି, ସେଗୁଡ଼ିକ କୋର୍ଟ କାର୍ଯ୍ୟରେ ନିଶ୍ଚୟ ଲାଗୁ ହେବ। ତେଣୁ ମୁଁ ମଧ୍ୟ ବାର କାଉନସିଲକୁ ଅନୁରୋଧ କରିବି ତାଙ୍କର ପୁନର୍ବିଚାର, ସସ୍ପେନ୍ସନର ପୁନର୍ବିଚାର କରାଯାଉ।
ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ଆଉ ଆବଶ୍ୟକତା ନାହିଁ ବେଞ୍ଚର ଏକଥା କହିଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ବର୍ତ୍ତମାନ ଓକିଲମାନେ କଣ ନେକ୍ସଟ ଷ୍ଟେପ୍ ନେବେ?
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବେଞ୍ଚର ଆବଶ୍ୟକତା ନାହିଁ। ବିଭିନ୍ନ ସ୍ଥାନରେ ବେଞ୍ଚ ପାଇଁ ଡିମାଣ୍ଡ କରାଯାଉଥିଲା, କିନ୍ତୁ ବେଞ୍ଚର କୌଣସି ଆବଶ୍ୟକତା ନାହିଁ ଏବଂ ଯାହା ବି ଆଶା ଥିଲା ଆନ୍ଦୋଳନ ଯୋଗୁଁ ସେ ଆଶା ମଉଳିଲା। ଏହା ସ୍ପଷ୍ଟ କହିବା ସହ ପ୍ରତି ଜିଲ୍ଲା ଜଜ୍ କୋର୍ଟରେ ଏକ ଭିଡିଓ କନଫରେନ୍ସିଂ ରୁମ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି, ଯାହାକି 3 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି। ଏଥିସହିତ ଇ ଫାଇଲିଂ ବ୍ୟବସ୍ଥା କରିବା ପାଇଁ ସୁବିଧା କରାଯିବ, ଯୋଉଟାକି ପ୍ରତି ଜିଲ୍ଲା ଅଦାଲତ ଜରିଆରେ ଜଣେ ହାଇକୋର୍ଟରେ କୌଣସି ପ୍ରକାର ମାମଲା ଲଢିପାରିବ, ମାମଲା ଦାଖଲ କରିପାରିବ ଏବଂ ମାମଲାର ବିଚାର ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇପାରିବ ଭିଡିଓ କନଫରେନ୍ସିଂ ଦ୍ୱାରା। ଯାହାକି ସେଣ୍ଟ୍ରାଲ ଆକ୍ସନ କମିଟି ତରଫରୁ କୁହାଯାଉଛି ଯେ ତାହାର ଫିଜିବିଲିଟି ନାହିଁ ବା ବର୍ତ୍ତମାନ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ସେଭଳି ବ୍ୟବସ୍ଥା ନାହିଁ ଏବଂ ଯୋଉ ଦୂର ଦୂରାନ୍ତ ଅଞ୍ଚଳ ରହିଛି କିମ୍ବା ଯୋଉ ଅଞ୍ଚଳ ଗୁଡ଼ିକ ମୁଖ୍ୟତଃ ଇଣ୍ଟରନେଟର ଭଲ ସୁବିଧା ନାହିଁ। କିନ୍ତୁ ହାଇକୋର୍ଟ, ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କହିଛନ୍ତି, ଯାହା ଯୋଉଠି ଆବଶ୍ୟକତା ରହିଛି 3 ମାସ ଭିତରେ ସେସବୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପ୍ରତି ଜିଲ୍ଲା କୋର୍ଟରେ ଗୋଟିଏ ଲେଖାଏଁ ରୁମ୍ ରହିବ, କୋଠରୀ ରହିବ, ଯୋଉଠିକି ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ରହିବ, ସେ ବ୍ୟବସ୍ଥା କରିବା ପାଇଁ। ଏଥିସହିତ ମୁଖ୍ୟତଃ ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରିବା ପାଇଁ, ବନ୍ଦ କରିବା ପାଇଁ କହିଛନ୍ତି। ଯଦିଓ ସିଏସସି ତରଫରୁ ଦିଆଯାଇଥିଲା, ସତ୍ୟପାଠ ଦିଆଯାଇଥିଲା ଯେ ଏବେ ସ୍ଥଗିତ ରଖାଗଲା, ସ୍ଥଗିତ କୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ମନା କରିଛନ୍ତି ଓ ମାନି ନାହାନ୍ତି। ନିଃସର୍ତ୍ତ ଭାବେ କୌଣସି ପ୍ରକାର ସର୍ତ୍ତ ନ ରଖି ଆନ୍ଦୋଳନ ଓହରି ଯିବାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏବଂ ଏପଟେ ଯଦି ଦେଖିବା ତାହେଲେ ଓକିଲ ସଂଘ ତରଫରୁ ଯୋଉମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ କିମ୍ବା ସିଏସସି ତରଫରୁ କୁହାଯାଇଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଠିକ ଭାବରେ ତଥ୍ୟ ରଖାଯାଇ ନାହିଁ, ତେଣୁ କରି ଆଉ ଥରେ ରିଟ୍ ପିଟିସନ ଦାଖଲ କରାଯିବ, ମାନ୍ୟବର ସର୍ବୋଚ୍ଚ ଅଦାଲତକୁ ପୁଣି ଅନୁରୋଧ କରାଯିବ କଣ ରହିଛି ସମସ୍ୟା, କାହିଁକି ହାଇକୋର୍ଟ ବେଞ୍ଚର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି କି ରିଟ୍ ପିଟିସନ ଦାଖଲ କରାଯିବ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଠାରେ ଏବଂ ଯାହା ଦାବି ରହିଥିଲା ସେ ଦାବିକୁ ଠିକ ଢଙ୍ଗରେ ବା ଠିକ ଉପସ୍ଥାପନ କରାଯାଇ ନାହିଁ।
କିନ୍ତୁ ଏବେ ଗୋଟିଏ ପଟେ ଯଦି ଦେଖିବା, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଗିରଫଦାରୀ ଅଧିକ ବୃଦ୍ଧି ପାଇଛି। ଆଜି ପୁଣି ଆଉ ରାତିରେ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ସଂଖ୍ୟା ପୂର୍ବରୁ 17 ରହିଥିଲା, ଏବେ ଗିରଫ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଏଇ ମାତ୍ର ସୂଚନା ଯାହା ରହିଛି, ଆଉ 4 ଜଣଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେହେତୁ କ୍ଷୁବ୍ଧ ହୋଇଛନ୍ତି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କାହିଁକି କୋର୍ଟ ଭିତରେ ଭଙ୍ଗାରୁଜା ହେଲା ଏବଂ ପୋଲିସ ପକ୍ଷରୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଗଲା ନାହିଁ, ସେଥିରେ ଅଧିକ କ୍ଷୁବ୍ଧ ରହିଥିବାରୁ ପୁଣି ଏପଟେ ଚାଲିଛି ଗିରଫଦାରୀ ମଧ୍ୟ ଚାଲିଛି। ଅପରପକ୍ଷରେ ଯେମିତି ସ୍ୱାଭାବିକ ଭାବରେ କୋର୍ଟ ଗୁଡ଼ିକ ଚାଲିପାରିବ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ତାହା ପାଳନ କେମିତି କରାଯାଏ।
ତାହା ପାଳନ କରାଯାଉଛି, ପୋଲିସ ମଧ୍ୟ ସେ ନେଇ ଦାୟିତ୍ୱ ନେଇଛି, ଦେଖିପାରିବା ଆମେ ଯାହା ଦେଖୁଛେ। ତ୍ରିବିକ୍ରମ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଗିରଫଦାରୀ ସଂଖ୍ୟା ବଢୁଛି, ଯାହା ତ୍ରିବିକ୍ରମ କହିଲେ 17 ଜଣ ପୂର୍ବରୁ ଗିରଫ ହୋଇଥିଲେ, ଏବେ ଆଉ 4।